ହ୍ୟାଲୋ, ହାଇ, ନମସ୍କାର। ଆପଣମାନେ ଦେଖୁଛନ୍ତି ଆପଣଙ୍କ ଫେଭରାଇଟ୍ ଚ୍ୟାନେଲ୍ ଟେକ୍ କ୍ରିଷ୍ଣା ବଂଶୁରୀ। ରେସନ କାର୍ଡ଼କୁ ନେଇ ଆସିଲା ବଡ଼ ଅପଡେଟ୍। କ'ଣ ସେ ଅପଡେଟ୍, ଆସନ୍ତୁ ଜାଣିନେବା ଏଇ ଭିଡ଼ିଓରେ। ସେଥିପାଇଁ ଭିଡ଼ିଓକୁ ଆରମ୍ଭରୁ ଶେଷ ଯାଏ ପେସେନ୍ସ ଦେଖନ୍ତୁ, ସବୁକିଛି ଟିକନିକ୍ ବୁଝିପାରିବେ। ତା ସହିତ ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଫାର୍ଷ୍ଟ ଟାଇମ୍ ଭିଜିଟ୍ କରୁଛନ୍ତି, ତ ଚ୍ୟାନେଲଟିକୁ ଫଟାଫଟ ସବସ୍କ୍ରାଇବ୍ କରିଦିଅନ୍ତୁ। ତା ସହିତ ବେଲ୍ ଆଇକନ୍ ଦବାଇ ଅଲ୍ କରିଦିଅନ୍ତୁ, ଯାହାଫଳରେ ଏଇ ଚ୍ୟାନେଲରେ ପୋଷ୍ଟ ହେଉଥିବା ସମସ୍ତ ଭିଡ଼ିଓ ନୋଟିଫିକେସନ୍ ଆପଣମାନେ ପ୍ରଥମେ ପାଇପାରିବେ। ଠିକ୍ ଅଛି, ରେସନ କାର୍ଡ଼କୁ ନେଇ ଆସିଲା ଗୋଟିଏ ଅପଡେଟ୍। ତ ଭିଡ଼ିଓ ଯଦି ଆପଣମାନେ ଆରମ୍ଭରୁ ଶେଷ ଦେଖନ୍ତୁ, ପ୍ରତି ପଏଣ୍ଟରେ ସ୍କିପ୍ କରୁନାହାନ୍ତି, ତ ଆପଣମାନେ ନିଶ୍ଚୟ ରୂପେ ବୁଝିପାରିବେ, ନଚେତ ଆପଣ କିଛି ବୁଝିପାରିବେ ନାହିଁ। ଠିକ୍ ଅଛି। ତା ଛଡ଼ା ବର୍ତ୍ତମାନ ତ ଆମ ଓଡ଼ିଶାରେ ରଜ ସିଜନ୍ ଆସିବାକୁ ଯାଉଛି, ତ ରଜ ସ୍ପେଶାଲ କିଛି କଲେକ୍ସନ୍ ମୁଁ ଆପଣଙ୍କ ପାଇଁ ନେଇ ଆସିଛି। ତ ମୋ ଚ୍ୟାନେଲକୁ ଆପଣ ଭିଜିଟ୍ କରିବେ, ତା ତଳେ ଦେଖିପାରୁଥିବେ ଗୋଟେ ଭିଜିଟ୍ ସପ୍, ସେଠି ଆପଣ କ୍ଲିକ୍ କରି ଯେଉଁ ରଜ ସ୍ପେଶାଲ କିଛି କଲେକ୍ସନ୍ ଅଛି, ଯଦି ଆପଣଙ୍କୁ କେଉଁଟା ଭଲ ଲାଗୁଛି, ତ ଆପଣ ଚାହିଁଲେ ଏଠି ଅର୍ଡ଼ର କରିପାରିବେ। ଠିକ୍ ଅଛି। ତ ଆଜିର ଭିଡ଼ିଓରେ ଆମେ ରେସନ କାର୍ଡ଼ ବିଷୟରେ କଥା ହେବା। ଯଦି ଆପଣଙ୍କ ପାଖରେ ରେସନ କାର୍ଡ଼ଟେ ଅଛି ବା ଆପଣଙ୍କ ପାଖରେ ରେସନ କାର୍ଡ଼ଟେ ନାହିଁ, ଆପଣଙ୍କ ନାଇବର କିମ୍ବା ଆପଣଙ୍କ ରିଲେଟିଭରେ ଅଛି, ତ ଏଇ ଭିଡ଼ିଓଟି ଦେଖିବା ନିଶ୍ଚିତ ରୂପେ ଜରୁରୀ। ଠିକ୍ ଅଛି। ତ ଚାଲନ୍ତୁ, କାଳ ବିଳମ୍ବ ନ କରି ଭିଡ଼ିଓଟିକୁ ଆରମ୍ଭ କରିନେବା। ଓଡ଼ିଶାରେ ଏଯାଏ ଆମର 20 ଲକ୍ଷ ହିତାଧିକାରୀ eKYC କରିନାହାନ୍ତି। ଆମର ରେସନ କାର୍ଡ଼ eKYCଟା 2024 ଅଗଷ୍ଟ ମାସରୁ ଚାଲିଲାଣି। ତ ଅଗଷ୍ଟରୁ ଆଜି ଆପଣମାନେ ଯଦି ହିସାବ କରିନେବେ, August, September, October, November, December, ଜାନୁଆରୀ, ଫେବୃଆରୀ, ମାର୍ଚ୍ଚ, ଏପ୍ରିଲ, ମେ, ତ ଆମର 10 ମାସ ହେଇଗଲାଣି। କହିବାକୁ ଗଲେ 10 ମନ୍ଥ ହେଇଗଲାଣି। 10 ମନ୍ଥ ପୂର୍ବରୁ ଆପଣଙ୍କର ଆରମ୍ଭ ହୋଇଥିଲା ରେସନ କାର୍ଡ଼ eKYC ପ୍ରୋସେସଟି। ତ ବହୁତ ସାରା ଆପଣଙ୍କର ମନ୍ତ୍ରୀ ଯେତେବେଳେ ଇଣ୍ଟରଭ୍ୟୁ ଦେଉଛନ୍ତି, ତ କେତେ କହୁଛନ୍ତି ଆମର 80% ସରିଯାଇଛି, 75% ସରିଯାଇଛି, 65% ସରିଯାଇଛି। ତ ଏଇଭଳି ଆପଣଙ୍କର ଅପଡେଟ୍ ଦିଅନ୍ତି। ତ ଆପଣଙ୍କର ବାଇରେ ଲୋକ ଯେଉଁମାନେ ଅଛନ୍ତି, ସେମାନଙ୍କୁ ଏଇଭଳି ଭାବରେ eKYC କରିପାରିବେ, ବହୁତ ସାରା କଥା ସେ କହନ୍ତି। ତ eKYC ଯେତେବେଳେ ଆମର ଅଗଷ୍ଟ ମାସରେ ଆସିଥିଲା, ସେତେବେଳେ ବହୁତ ସାରା ଲୋକ କରିନଥିଲେ। ତାର କିଛି ଦିନ ପରେ ଧୀରେ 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 ଯେତେବେଳେ ଆପଣଙ୍କ ଟାଇମ୍ ଆଗେଇ ଆସିଲା, ତ ଧୀରେ ଧୀରେ ଲୋକମାନେ ଆଗ୍ରହ ପ୍ରକାଶ କଲେ ରେସନ କାର୍ଡ଼ eKYC କରିବା ପାଇଁ। ଠିକ୍ ଅଛି। ତ ରେସନ କାର୍ଡ଼ eKYC କରିବା ପାଇଁ ବେଶୀ କିଛି ଆପଣଙ୍କର ଆବଶ୍ୟକତା ପଡ଼ୁନି। ବାସ୍ ଆପଣଙ୍କର ରେସନ କାର୍ଡ଼ଟେ ଦେବେ ବା ଆଧାର ନମ୍ବରଟେ ଦେବେ, ଫିଙ୍ଗର ପ୍ରିଣ୍ଟ I scan କରିବେ, ଆପଣଙ୍କ 2 ମିନିଟ୍ କାମ ତମାମ। ତ ଆପଣଙ୍କ ରେସନ କାର୍ଡ଼ eKYC process ଖତମ। ତ ଆପଣଙ୍କର ବହୁତ ସାରା ଲୋକ ଥିଲେ ଯେ ବାହିରେ କରିଦେଇଥିଲେ eKYC, କିନ୍ତୁ ଓଡ଼ିଶାରେ ଯେତେବେଳେ ଆସିକି ସେ ଦେଖିଲେ, ଓଡ଼ିଶା ତାଙ୍କର ଫେଲ୍ ଦେଖାଉଥିଲା, ରେସନ କାର୍ଡ଼ eKYC ହେଇନଥିଲା। ତ ସେମାନେ ବହୁ ଅସୁବିଧା ସମ୍ମୁଖୀନ ହେଇଥିଲେ। ପୁଣି ଆଉ ଥରେ ସେ ଡିଲର ପାଖକୁ ଯାଇ ରେସନ କାର୍ଡ଼ eKYC କରିଥିଲେ। ଠିକ୍ ଅଛି। ତ ବହୁତ ସାରା ଲୋକ ବାଇରେ ବି ଯେଉଁମାନେ ଅଛନ୍ତି, ତ ଏଠୁ ଆମର ଓଡ଼ିଶାରୁ ଡିଲର ମାନେ ଯାଇ କିଛି କମିଶନ ନେଇ ସେମାନଙ୍କ eKYC complete କରିଥିଲେ। ଠିକ୍ ଅଛି। ଯେତେବେଳେ 2025 ହେଲା, ସେତେବେଳେ ଆନାଉନ୍ସମେଣ୍ଟ ହେଲା କି ମାର୍ଚ୍ଚ 31 ଯାଏ ଆମର eKYC ତା ଡେଡ଼ଲାଇନ୍ ଅଛି। ତାପରେ 31 ତାରିଖ ଯେତେବେଳେ କମ୍ପ୍ଲିଟ୍ ହେଇଗଲା, ତ ସେତେବେଳେ ଆଉ ଗୋଟେ ଅପଡ଼େଟ୍ ଆସିଲା କି ଆପଣଙ୍କର ଜୁନ୍ 30 ତାରିଖ ଯାଏ ଆମର eKYC process ଓଡ଼ିଶାରେ ଲାଗୁ ରହିବ। ଦେଖନ୍ତୁ, ଆଜିକା ଡେଟ୍ ସୁଦ୍ଧା ଆପଣଙ୍କର 20 ଲକ୍ଷ ବେନିଫିସିଆରୀ ଏଯାଏ eKYC process କରିନାହାନ୍ତି। ତ ଏଇ 20 ଲକ୍ଷ ଯେଉଁମାନେ ଅଛନ୍ତି, ସେମାନେ ପ୍ରାୟତଃ ଓଡ଼ିଶା ବାଇରେ ଅଛନ୍ତି ବା ଦୁବାଇରେ ଅଛନ୍ତି କିମ୍ବା ଆପଣଙ୍କର ସାଉଦି ଆରବରେ ଅଛନ୍ତି। 20 ଲକ୍ଷ ବଡ଼ ଆମାଉଣ୍ଟ, ତଥାପି 20 ଲକ୍ଷ ବେନିଫିସିଆରୀ ଏଯାଏ ଆପଣଙ୍କର eKYC କରିନାହାନ୍ତି। ଠିକ୍ ଅଛି। ତ ଯେଉଁମାନେ ଜୁନ୍ ଶେଷ ସୁଦ୍ଧା eKYC କରିନଥିବେ, ଦେଖନ୍ତୁ ଲେଖା ହେଇଛି, ଯେଉଁମାନେ ଜୁନ୍ ଶେଷ ସୁଦ୍ଧା eKYC କରିନଥିବେ, ତ ସେମାନଙ୍କ ରେସନ କାର୍ଡ଼ କାଟି ଦିଆଯିବ। ଦେଖନ୍ତୁ, ଆପଣଙ୍କର ଯେଉଁ ଲେଖା ହେଇଛି କି ଆମର ଜୁନ୍ ଶେଷ ସୁଦ୍ଧା, ଜୁନ୍ 30 ସୁଦ୍ଧା, ଯାହାକୁ ଆମେ କହିବା ଜୁନ୍ 30 ସୁଦ୍ଧା ଆମର ଯଦି eKYC ଆପଣମାନେ କରୁନାହାନ୍ତି, ତ ଆପଣଙ୍କର ରେସନ କାର୍ଡ଼ଟି ଆପଣଙ୍କର ବାଜ୍ୟାପ୍ତ କରାଯିବ, ରେସନ କାର୍ଡ଼ଟି ଆପଣଙ୍କର କାଟି ଦିଆଯିବ। ଠିକ୍ ଅଛି। ଆମର ଏଯାଏ 20 ଲକ୍ଷ ଲୋକ କରିନାହାନ୍ତି। ତ ଯେଉଁମାନେ ଜୁନ୍ ଶେଷ ସୁଦ୍ଧା eKYC କରୁନାହାନ୍ତି, ତ ସେମାନଙ୍କର ରେସନ କାର୍ଡ଼ଟି କାଟି ଦିଆଯିବ। ଠିକ୍ ଅଛି। ପ୍ରାୟ 5% ଲୋକ ବର୍ତ୍ତମାନ ସୁଦ୍ଧା eKYC କରିନାହାନ୍ତି। ଠିକ୍ ଅଛି। ତ ଆମର 95% ଲୋକ eKYC କରିସାରିଲେଣି, ମାତ୍ର ଆଉ 5% ଲୋକ ଅଛନ୍ତି ତ ଯେଉଁମାନେ ବର୍ତ୍ତମାନ ସୁଦ୍ଧା ବି eKYC କରିନାହାନ୍ତି। ତ ତାଙ୍କ ପାଖରେ ଆହୁରି କହିବାକୁ ଗଲେ ଏଇଟା ତ ଆମର ଜୁନ୍ ମାସ ଚାଲିଛି, କିଛି ଦିନ ପରେ ଜୁନ୍ ମାସ ବି ଶେଷ ହେଇଯିବ। ତ ଜୁନ୍ 30 ତାରିଖ ସୁଦ୍ଧା ଆପଣଙ୍କର 5% କମ୍ପ୍ଲିଟ୍ ହେବ ବୋଲି ପାତ୍ର ମହାଶୟ କହିଛନ୍ତି, ଆମର ଯେ ମନ୍ତ୍ରୀ ଅଛନ୍ତି। ଦେଖନ୍ତୁ, ସେ କହିଛନ୍ତି ଏ ଯେ ଆମର 95% ଲୋକ ବର୍ତ୍ତମାନ ସୁଦ୍ଧା eKYC complete କରିଦେଇଛନ୍ତି, ଡନ୍ କରିଦେଇଛନ୍ତି। ଠିକ୍ ଅଛି। ତ ଆଉ 5% ଲୋକ, ଆଉ 5% ଲୋକ ବର୍ତ୍ତମାନ ସୁଦ୍ଧା eKYC କରିନାହାନ୍ତି, ଯାହାକି ଆମର ରେସନ କାର୍ଡ଼ eKYC। ଆପଣ ବୁଝିବେନି କି ଆପଣଙ୍କର ବର୍ତ୍ତମାନ ଯେଉଁ ଓଡ଼ିଶାରେ ଆସିଛି ଆମର ଆୟୁଷ୍ମାନ କାର୍ଡ଼, PM କିଷାନ eKYC, ଆଉ ଗୋଟେ ହେଲା CM କିଷାନ eKYC। ଏଟା ହେଲା ଆପଣଙ୍କର ରେସନ କାର୍ଡ଼ eKYC। କାରଣ ଆଜିକା ଡେଟ୍ରେ ବହୁତ ସାରା eKYC ହେଉଛି, ତ ଆପଣଙ୍କୁ ବୁଝିବାକୁ ପଡ଼ିବ ଏଟା ଆପଣଙ୍କର କେଉଁ ଟପିକ୍ରେ କୁହାହେଉଛି କି ଆମର ଯେଉଁ ରେସନ କାର୍ଡ଼ eKYC, ସେଇ କଥା କୁହାହେଉଛି କି ଆମର ଏଯାଏ 95% ଲୋକ କରିସାରିଲେଣି, ଆଉ ମାତ୍ର 5% ଲୋକ ଅଛନ୍ତି ଯେଉଁମାନେ ଏଯାଏ ରେସନ କାର୍ଡ଼ eKYC କରିନାହାନ୍ତି। ଠିକ୍ ଅଛି। ସେମାନଙ୍କ ସ୍ଥାନରେ ନୂଆ ହିତାଧିକାରୀଙ୍କୁ କାର୍ଡ଼ ଦିଆଯିବ ବୋଲି ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ମହାଶୟ କହିଛନ୍ତି। ଯେଉଁ 5% ଲୋକ ଅଛି ବର୍ତ୍ତମାନ ସୁଦ୍ଧା ଇ କେୱାଇସି କରନ୍ତି, ତ ସେମାନଙ୍କ ସ୍ଥାନରେ ନୂଆ ହିତାଧିକାରୀଙ୍କୁ କାର୍ଡ଼ ଦିଆଯିବ, ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ମହାଶୟ କହିଛନ୍ତି। ଠିକ୍ ଅଛି। ଲୋକସଭା ଭବନଠାରେ ଗୁରୁବାର ଗଣମାଧ୍ୟମକୁ ପ୍ରତିକ୍ରିୟା ଦେଇ ମନ୍ତ୍ରୀ କହିଛନ୍ତି, ରାଜ୍ୟରେ 13 ବର୍ଷ ଧରି ନୂଆ ରେସନ କାର୍ଡ଼ ଦିଆଯାଇନଥିଲା। ଠିକ୍ ଅଛି କି ଆମର 13 ବର୍ଷ ଧରି ନୂଆ ରେସନ କାର୍ଡ଼ ଦିଆଯାଇନଥିଲା, ଏଇଟା ଆପଣଙ୍କର ମିଛ କଥା। କାରଣ 2015ରୁ ଆମର ରେସନ କାର୍ଡ଼ଟି ବାହାରିଥିଲା। ଠିକ୍ ଅଛି। 2015 ମାନେ 25 ଭିତରେ ଆପଣ 10 ବର୍ଷ ହେଉଛି, 13 ବର୍ଷ କ'ଣ ହେଲା? ତ 2015ରୁ ଯଦି ଆମେ ହିସାବ କରିବା, ସେ ଆପଣଙ୍କର 10 ବର୍ଷ ଲାଗିବ। 10 ବର୍ଷ ଧରି ଆମର ନୂଆ ରେସନ କାର୍ଡ଼ ଦିଆଯାଇନଥିଲା। ଠିକ୍ ଅଛି କି ଆମର 10 ବର୍ଷ ଧରି ନୂଆ ରେସନ କାର୍ଡ଼ ଦିଆଯାଇନଥିଲା। ରାଜ୍ୟରେ ଭାଜପା ସରକାର ଆସିବା ପରେ 17 ଲକ୍ଷ ନୂଆ ଆବେଦନକାରୀ ରେସନ କାର୍ଡ଼ ପାଇଁ ଆବେଦନ କରିଥିଲେ। ଯେ ରାଜ୍ୟରେ ଆମର ଭାଜପା ସରକାର ଯେତେବେଳେ ବିଜେପି ସରକାର ଆସିବା ପରେ 17 ଲକ୍ଷ ନୂଆ ଆବେଦନକାରୀ ରେସନ କାର୍ଡ଼ ପାଇଁ ଆବେଦନ କରିଛନ୍ତି। ଏହି ଲୋକମାନଙ୍କ ମଧ୍ୟରୁ କିଏ 4 ବର୍ଷ ଆଉ କିଏ 7 ବର୍ଷ ଆବେଦନ କରିଥିଲେ। କି ଆପଣଙ୍କର କିଏ 4 ବର୍ଷ ହେଲା ଆବେଦନ କରିଛି, କିଏ 7 ବର୍ଷ ହେଲା ଆବେଦନ କରିଛି, ଏଯାଏ କିନ୍ତୁ ତାଙ୍କର ହେଇନାହିଁ। ତ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ରାଜ୍ୟରେ 6 ଲକ୍ଷ ହିତାଧିକାରୀଙ୍କ ପାଇଁ ରାସନ କାର୍ଡ଼ ଦେବା ପାଇଁ ଅନୁମୋଦନ କରିଛନ୍ତି କି ଆମର 6 ଲକ୍ଷ ହିତାଧିକାରୀଙ୍କୁ ରେସନ କାର୍ଡ଼ ଦିଆଯିବ। ତ ଏହାପରେ ଆହୁରି 15 ଲକ୍ଷ ନୂଆ ରେସନ କାର୍ଡ଼ ମଧ୍ୟ ଅନୁମୋଦନ ମିଳିସାରିଛି। ଆପଣଙ୍କର ଫାଷ୍ଟ 6 ଲକ୍ଷ, 6 ଲାଖ ରଖିଥିଲା, ତ ଆପଣଙ୍କର ଡାଟାଟା ରହିଲା। ତାପରେ ଆମର 15 ଲାକ୍ସ, 15 ଲାଖ ଆପଣଙ୍କର ଡାଟା ରହିଛି। 6 ଲକ୍ଷ ଫାଷ୍ଟ କମ୍ପ୍ଲିଟ୍ କରିଥିଲେ ବା ନୂଆ ରେସନ କାର୍ଡ଼ ପାଇଁ ଆବେଦନ କରିଥିଲେ, ତାଙ୍କ ପାଇଁ ଏଇଟା ସାଙ୍କସନ୍ ହେଇଥିଲା। ତାପରେ ଆପଣଙ୍କର 15 ଲକ୍ଷ, କହିବାକୁ ଗଲେ 15 6 ଆମର 21 ଲକ୍ଷ ଆପଣଙ୍କର ଟୋଟାଲ୍ କହିବାକୁ ଗଲେ ନୂଆ ରେସନ କାର୍ଡ଼ ଆଲର୍ଟ କରାସରିଛି। ଠିକ୍ ଅଛି। ଇ କେୱାଇସି ବ୍ୟବସ୍ଥା ଜୋରଦାର ଚାଲିଛି। ତ ଏଇଟା ଆପଣଙ୍କର ଆଜିକା କଥା ନୁହେଁ, ଅଗଷ୍ଟ ମାସ କତୁରୁ ଏଇଟା ଚାଲିଛି। ତ ଆମର ମନ୍ତ୍ରୀ ଆଉଛନ୍ତି, ସବୁବେଳେ କହୁଛନ୍ତି ଆମର ଇ କେୱାଇସି ପ୍ରୋସେସଟା ଜୋରଦାର ଚାଲିଛି। କିନ୍ତୁ କିଛି ଯେତେବେଳେ ପୁଣି ନୂଆ ଇଣ୍ଟରଭ୍ୟୁ ଆସିଛନ୍ତି, ସେତେବେଳେ କହୁଛନ୍ତି ଆମର ଏତିକି ପରସେଣ୍ଟ କମ୍ପ୍ଲିଟ୍ ହେଇଛି, ଆହୁରି ବାକି ଅଛି। ଠିକ୍ ଅଛି। 95% ଲୋକ ରାଜ୍ୟରୁ ଇ କେୱାଇସି କରିସାରିଲେଣି, ଆଉ ମାତ୍ର 5% ଲୋକ ଇ କେୱାଇସି କରିପାରିନାହାନ୍ତି ବା ତାଙ୍କର ହେଇପାରି ନାହିଁ। ରାଜ୍ୟରେ ପ୍ରାୟ 22 ଲକ୍ଷ ଲୋକ ଏଯାଏ ଇ କେୱାଇସି କରିନାହାନ୍ତି। ଆମର ଉପରେ ଦେଖେଇଲା 20 ଲକ୍ଷ, ତଳେ ଦେଖୁଛି ଦେଖ 22 ଲକ୍ଷ। କଥାବାର୍ତ୍ତାରେ ଆପଣ ଦେଖିପାରୁଥିବେ ତାଳମେଳ ରହୁନାହିଁ। 22 ଲକ୍ଷ ଏଯାଏ ଲୋକ ଇ କେୱାଇସି କରିନାହାନ୍ତି। ଜୁନ୍ ସୁଦ୍ଧା ଇ କେୱାଇସିର ପ୍ରକ୍ରିୟା ଶେଷ ହୋଇଯିବ। ତ ଏଇଟା ଆପଣଙ୍କ ଜୁନ୍ ମାସ ଚାଲିଛି, ଜୁନ୍ 30 ଆପଣଙ୍କର ପ୍ରକ୍ରିୟାଟି ଶେଷ ହୋଇଯିବ। ଯଦି ଜୁନ୍ 30 ତାରିଖ ସୁଦ୍ଧା ଯଦି ନ କମ୍ପ୍ଲିଟ୍ ହେଉଛି, ତାର ଏହା ଡେଡ଼ଲାଇନ୍ ବି ଆଗକୁ ବଢ଼ିପାରେ। ଆପଣ ଟେନସନ୍ ନିଅନ୍ତୁନି, ଆପଣ ଫଟାଫଟ ଆସି କରିନିଅନ୍ତୁ। ଠିକ୍ ଅଛି। ଏହାପରେ ଆହୁରି 20 ଲକ୍ଷ ଲୋକ ବଳିଯିବେ। ଠିକ୍ ଅଛି। ଏହାପରେ ଆହୁରି 20 ଲକ୍ଷ ଲୋକ ବଳିଯିବେ, ସେଗୁଡ଼ିକୁ ରାଜ୍ୟ ସରକାର ରଦ୍ଦ କରିଦେବେ। 20 ଲକ୍ଷ ଯେଉଁ ଲୋକ ରହୁଛନ୍ତି, ସେମାନଙ୍କର ରଦ୍ଦ ହେବ। ଯେଉଁ 20 ଲକ୍ଷ ରେସନ ରଦ୍ଦ କରାଯିବ, ସେଇ ଜାଗାରେ ନୂଆ ରେସନ କାର୍ଡ଼ ଦିଆଯିବ ବୋଲି ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ମହାଶୟ କହିଛନ୍ତି କି ଆମର 20 ଲକ୍ଷ ଯେଉଁ ରଦ୍ଦ ହୋଇଯିବ, ତ ସେଇ ଜାଗାରେ ନୂଆ ରେସନ କାର୍ଡ଼ ଦିଆଯିବ। ତ ଆପଣ ଦେଖିପାରୁଥିବେ, ଉପରେ ଡାଟା ଦେଖାଉଛି ଆପଣଙ୍କର 21 ଲକ୍ଷ ରେସନ କାର୍ଡ଼ ମିଳିବ ବୋଲି ଆପଣଙ୍କର ମୋହନ ମାଝୀ, ମୁଖ୍ୟମନ୍ତ୍ରୀ ଯେଉଁ ରହୁଛନ୍ତି ମୋହନ ମାଝୀ, ସେ ପୁରା ଅନୁମୋଦନ ଦେଇସାରିଛନ୍ତି। କିନ୍ତୁ ଏଠି ଆପଣ ଦେଖନ୍ତୁ, 20 ଲକ୍ଷ ଲୋକ ରଦ୍ଦ ହେବ, ତ ସେଇ ସ୍ଥାନରେ ନୂଆ ରେସନ କାର୍ଡ଼ ଦିଆଯିବ। ଠିକ୍ ଅଛି। ତ ଏହା ଥିଲା ରେସନ କାର୍ଡ଼ର ଆସିଥିବା ଗୋଟିଏ ଅପଡେଟ୍ ଆଜିକା ଡେଟ୍ ସୁଦ୍ଧା। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ ଏବଂ ନିଜର ଫ୍ରେଣ୍ଡ ସର୍କଲରେ ସେୟାର କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ପୁଣି ଥରେ ଦେଖା ହେବ ଆଉ ଗୋଟେ ସୁନ୍ଦର ଭିଡ଼ିଓ ସହିତ ଆଉ ସୁନ୍ଦର ଟପିକ୍ ସହିତ। ସେ ପର୍ଯ୍ୟନ୍ତ ବିଦାୟ ନେଉଛୁ। ଜୟ ଜଗନ୍ନାଥ। Thanks for watching.